ଡାଏରୀ ଖୋଲିବ କି ମୃତ୍ୟୁର ରହସ୍ୟ? ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ସୁଇସାଇଡାଲ ନୋଟ୍କୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ରସୁଲଗଡ଼ରେ ଥିବା ଫୋରେନ୍ସିକ୍ ଲ୍ୟାବ୍ରେ ହ୍ୟାଣ୍ଡରାଇଟିଂ ଯାଞ୍ଚ କରାଯିବ। ଲାବୋରେଟୋରୀ ବ୍ୟୁରୋର 7 ଜଣିଆ ଟିମ୍ ନୋଟ୍କୁ ଯାଞ୍ଚ କରିବେ। ଏହି ସୁଇସାଇଡାଲ ନୋଟ୍ ଆଦିତ୍ୟ ଲେଖିଛନ୍ତି ନା ଆଉ କେହି ଲେଖିଛି, ସେ ନେଇ ଚିତ୍ର ସ୍ପଷ୍ଟ ଆସିବ, ଏହା ଆଶା କରାଯାଉଛି। ଆଦିତ୍ୟଙ୍କ ଏହି ସୁଇସାଇଡାଲ ନୋଟ୍କୁ ନେଇ ବିବାଦ ଦେଖାଦେଇଛି। ଏହି ସୁଇସାଇଡାଲ ନୋଟ୍ ଅନ୍ୟ କେହି ଲେଖିଥିବା ଆଦିତ୍ୟଙ୍କ ପତ୍ନୀ ଅଭିଯୋଗ କରୁଛନ୍ତି। ଜୁନ୍ 9 ତାରିଖରେ ବିବାହ କରିଥିଲେ ଆଦିତ୍ୟ। ମାସେ ପୂରିନି ଜୁଲାଇ 7 ତାରିଖରେ ଆଦିତ୍ୟଙ୍କ ମୃତଦେହ ଲିଙ୍ଗରାଜ ଷ୍ଟେସନ ଟ୍ରାକ୍ କଡ଼ରୁ ଉଦ୍ଧାର ହୋଇଥିଲା। ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଏହା ଆତ୍ମହତ୍ୟା ବୋଲି ଜଣାପଡ଼ିଥିଲା। ତେବେ କେଉଁ କାରଣରୁ ଆଦିତ୍ୟ ଆତ୍ମହତ୍ୟା କରିଥିଲେ, ତାକୁ ନେଇ ସନ୍ଦେହ, ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱାତ୍ମକ ଆଲୋଚନା ଚର୍ଚ୍ଚା ଚାଲିଛି। ତେଣୁ ଏଇ ଡାଏରୀ ଉପରେ ସମସ୍ତଙ୍କର ନଜର ରହିଛି, ଫୋକସ୍ ରହିଛି ଯେ ଡାଏରୀରେ ଯେଉଁ ସୁଇସାଇଡ୍ ନୋଟ୍ଟି ଲେଖାଯାଇଛି, ସେଥିରେ କାହାର ହ୍ୟାଣ୍ଡରାଇଟିଂ ରହିଛି। ସେଥିରେ ଆଦିତ୍ୟଙ୍କର ହ୍ୟାଣ୍ଡରାଇଟିଂ ରହିଛି ନା ଯେମିତି ସ୍ତ୍ରୀ ତାଙ୍କର କ୍ଲେମ୍ କରୁଛନ୍ତି ଯେ ଆଉ କେହି ଲେଖିଛି। ତେଣୁ ସେଠି ସାଙ୍ଗ ବିକାଶଙ୍କ ବାବଦରେ ମଧ୍ୟ ଚର୍ଚ୍ଚା ହେଉଛି। ଅନେକ କିଛି ମାନେ ଅସମାହିତ ପ୍ରଶ୍ନ ତା ସହିତ ଯୋଡ଼ି ହୋଇ ରହୁଛି। ତେଣୁ ସେଇ ଡାଏରୀ ଉପରେ ସମସ୍ତଙ୍କ ନଜର, କିଭଳି ଭାବରେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ମାନେ ତାକୁ ନଜର କରୁଛନ୍ତି, କ'ଣ ସୂଚନା ରହିଛି, କ'ଣ ତଥ୍ୟ ମିଳୁଛି, ସେ ଉପରେ ନଜର ପକାଇବା। Kalinga TV reporter Deepak Samal forensic laboratory ନିକଟରେ ରହିଛନ୍ତି। ଦୀପକ, ଯେଉଁ ସସ୍ପେନ୍ସଟି ବର୍ତ୍ତମାନ ରହିଛି ତାକୁ ମାନେ ନିଶ୍ଚୟ ବାହାରକୁ ଆଣିବ, ସେ ସସ୍ପେନ୍ସକୁ ଖୋଲିପାରିବ, ସେ ରହସ୍ୟକୁ ଖୋଲିପାରିବ ଯେତେବେଳେ ହ୍ୟାଣ୍ଡରାଇଟିଂକୁ ଏକ୍ସପର୍ଟ ମାନେ ତନ୍ନ ତନ୍ନ କରି ଯାଞ୍ଚ କରିବେ ଏବଂ ହ୍ୟାଣ୍ଡରାଇଟ୍ ପ୍ରକୃତରେ କିଏ ଲେଖିଛି, ହ୍ୟାଣ୍ଡରାଇଟିଂ କାହାର, ସ୍ପଷ୍ଟ ଚିତ୍ର ମିଳିପାରିବ। ସେଭଳି କିଛି ସୂଚନା ଆପଣଙ୍କ ନିକଟରେ ପହଞ୍ଚିଲାଣି କି?
ଦେଖନ୍ତୁ, ଯେଉଁ 4 ପେଜ୍ର ସୁଇସାଇଡ୍ ନୋଟ୍ ମିଳିଥିଲା ପୋଲିସକୁ, ସେ ସୁଇସାଇଡ୍ ନୋଟ୍ କାହାର କିମ୍ବା କିଏ ଏହାକୁ ଲେଖିଛି, ତେଣୁ ସେ ଦିଗ ନେଇ ଛାନଭିନ କରୁଥିଲା ବେଳେ ଜିଆର୍ପି ଆଜି ଫରେନ୍ସିକ୍ ଲ୍ୟାବ୍କୁ ସମ୍ପୃକ୍ତ 4 ପେଜ୍ର ସୁଇସାଇଡ୍ ନୋଟ୍ ପଠାଇ ଦିଆଯାଇଛି। ଅର୍ଥାତ୍ ସୁଇସାଇଡ୍ ଯେଉଁ ଫରେନ୍ସିକ୍ ଲ୍ୟାବ୍ ରହିଛି, ସେଥିରେ 7 ଜଣ ଅଧିକାରୀ ଏ ସୁଇସାଇଡ୍ ନୋଟ୍ ଉପରେ ଯାଞ୍ଚ କରିବେ ଯେ ଏ ଅକ୍ଷର କିଏ, ମାନେ ଆଦିତ୍ୟ ଦାସଙ୍କର ନା ତାଙ୍କ ସ୍ତ୍ରୀଙ୍କର ନା ବିକାଶଙ୍କର। ତେଣୁ ଆପଣ ଦେଖିଥିବେ 7 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା, 9 ତାରିଖ ଦିନ ତାଙ୍କ ଘର ଭିତରୁ ଡାଏରୀ ମିଳିଲା, ଅର୍ଥାତ୍ 2 ଦିନ ପରେ ଡାଏରୀ ମିଳିଲା। ତେଣୁ ପୋଲିସର ଏବେ ସନ୍ଦେହ ଆଖି ଯେ ଡାଏରୀ 2 ଦିନ ପରେ କିଭଳି ମିଳିଲା, ଯଦି ମିଳିଲା ତେବେ ଯେଉଁ 4 ପେଜ୍ର ସୁଇସାଇଡ୍ ନୋଟ୍ ଅଛି ଏଥିରେ କିଏ ଲେଖିଛନ୍ତି? ଏ ଯେଉଁ ଲେଖା 4 ପେଜ୍ ଲେଖା ଆଦିତ୍ୟ ଦାସ ଲେଖିଛନ୍ତି ନା ତାଙ୍କ ସ୍ତ୍ରୀ ଲେଖିଛନ୍ତି ନା ତାଙ୍କ ସାଙ୍ଗ ବିକାଶ ଲେଖିଛନ୍ତି? ତେଣୁ ଏ ଘଟଣାରୁ ପର୍ଦ୍ଦାଫାଶ ହଟାଇବା ପାଇଁ ଏବେ ଜିଆର୍ପି ଥାନା ପୋଲିସ ଚାହୁଁଛି ସମ୍ପୃକ୍ତ ଲେଖା ଗୁଡ଼ିକ କାହାର, ଯଦିଓ ଆଦିତ୍ୟ ଦାସର ହେଇନଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ତେବେ ପୁରା ଘଟଣା ଉପରୁ ପର୍ଦ୍ଦାଫାଶ ହଟାଇବା ପାଇଁ ଜିଆର୍ପି ଆଜି 4 ପେଜ୍ର ଯେଉଁ ସୁଇସାଇଡ୍ ନୋଟ୍ ରହିଛି ତାହାକୁ ଫରେନ୍ସିକ୍ ଲ୍ୟାବ୍ ପଠାଯାଇଛି। ତେଣୁ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଫରେନ୍ସିକ୍ର ଲ୍ୟାବ୍ର ଯେଉଁ ଅଛନ୍ତି ବୈଜ୍ଞାନିକମାନେ ଅଛନ୍ତି ସେମାନେ ଯାଞ୍ଚ କରିବେ। ତା ସହିତ ପୂର୍ବରୁ ଆଦିତ୍ୟ ଦାସଙ୍କର ଯାହା କିଛି ଲେଖା ଅଛି, ଖାତା ଅଛି, ସେସବୁକୁ ମଧ୍ୟ ପୋଲିସ ଜବତ କରୁଛି, ତାର ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯଦିଓ ଆଦିତ୍ୟ ଦାସଙ୍କର ସେ ଲେଟର ହୋଇନଥିବ, ତେବେ ପୋଲିସ ପାଇଁ ପୁଣି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ ଏ 4 ପେଜ୍ର ସୁଇସାଇଡ୍ ନୋଟ୍ ଲେଖିଲା କିଏ, କାହିଁକି ଲେଖିଲା, ଲେଖିବା ପଛର ଉଦ୍ଦେଶ୍ୟ କ'ଣ, ସେ ଦିଗ ନେଇ
ପ୍ରଶ୍ନ ଏଇଥିପାଇଁ ଆସୁଛି, ଅନେକଙ୍କ ମନରେ ଆସିପାରେ ଯେ ଯେଉଁ କଥାଟି ଆପଣ କହିଲେ, ତାଙ୍କର ସ୍ତ୍ରୀ ଯାହା କହୁଛନ୍ତି ଏବଂ ଯେଉଁ ଆଧାରରେ ବିକାଶଙ୍କ ଆଡ଼କୁ ଯେ ପ୍ରକୃତରେ କିଏ ସୁଇସାଇଡାଲ ନୋଟ୍ ଲେଖିଛି ଏବଂ ଯେମିତି ଆମେ ଆଲୋଚନା କରୁଛେ ସିଏ ନିଜେ ଲେଖିଥିଲେ ନା ତାଙ୍କ ସ୍ତ୍ରୀଙ୍କ କଥା ମଧ୍ୟ କୁହାଯାଇପାରୁଛି ବା ସେ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି ବିଭିନ୍ନ ମାନେ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷ ତାକୁ ମଧ୍ୟ ଆଲୋଚନା ଭିତରକୁ ଟାଣି ଆଣିଛନ୍ତି, ତା ସହିତ ତାଙ୍କ ସାଙ୍ଗଙ୍କ ଆଡ଼କୁ ମଧ୍ୟ କଥା ଯାଉଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯେମିତି ତାଙ୍କ ସ୍ତ୍ରୀ ସୂଚନା ଦେଇଥିଲେ ଯେ ମାନେ ଇଏ ସୁଇସାଇଡ୍ ନୋଟ୍ଟି ଆଉ କିଏ ଲେଖିଛି, ତେଣୁ ବିକାଶଙ୍କ ଆଡ଼କୁ କାହିଁକି କଥାଟି ଯାଉଛି?
ଦେଖନ୍ତୁ, ସୁଇସାଇଡ୍ ନୋଟ୍ରେ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ପଢ଼ିବା କିମ୍ବା ଯାହା ଆମେ ଦେଖୁଥିଲୁ, ଏଥିରେ ଆଜି ଲେଖା ହେଇଛି ମୁଁ ମଲା ପରେ ଏ ସମଗ୍ର ଯେଉଁ ରହିଥିବା ଯେଉଁ ସଂସ୍ଥା ରହି ସଂସ୍ଥା ବିକାଶ ଏବଂ ପପୁ ବୁଝାବୁଝି କରିବେ। ତେଣୁ ଜଣେ ବ୍ୟକ୍ତି ମରିବା ପୂର୍ବରୁ ତାଙ୍କ ପରିବାର ଅଛନ୍ତି, ତାଙ୍କ ବାପା ଅଛନ୍ତି, ଯେହେତୁ ନିଜେ ସେ ସଂସ୍ଥାର ଚେୟାରମ୍ୟାନ୍ ଥିଲେ, ତେବେ ନିଜ ସ୍ତ୍ରୀ କିମ୍ବା ନିଜ ବାପାଙ୍କ ନାମ ନ ଲେଖି ସେ କାହିଁକି ବିକାଶ ନାଁ ନେଲେ ଆଉ ପପୁ ନାଁ ନେଲେ? ଯଦିଓ ପପୁ ସେ ସଂସ୍ଥାର ଥିଲା, ଆକାଉଣ୍ଟସ ଥିଲା, ତେବେ ବିକାଶ ନାଁ ସେ କାହିଁକି ନେଲେ? ତେଣୁ ଗୋଟେ ପୋଲିସ ପାଇଁ ଗୋଟେ ସନ୍ଦେହ ଉପୁଜୁଛି।
ଯେ ଯଦିଓ ଏ ସୁଇସାଇଡ୍ ନୋଟ୍ ଆଦିତ୍ୟ ଲେଖିଥାନ୍ତି, ତେବେ ସେ ବିକାଶକୁ କାହିଁକି ସଂସ୍ଥାର ପରବର୍ତ୍ତୀ ଚେୟାରମ୍ୟାନ୍ ଭାବେ କହିଥିଲେ?
ଏବଂ ଇଏ ଗୋଟିଏ ଭିନ୍ନ ରୋଚକ ମୋଡ଼କୁ ଏଭଳି ଘଟଣାଟିଏ ଆସିଛି ଯେ ଗୋଟେ ପଟେ ସ୍ତ୍ରୀ ମଧ୍ୟ ଦାବି କରୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବା ତାଙ୍କୁ ମାରି ଦିଆଯାଇଛି, ତାଙ୍କ ସାଙ୍ଗମାନେ ମଧ୍ୟ ଦାବି କରୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ମାରି ଦିଆଯାଇଛି। ତେଣୁ ତାରି ଭିତରେ ଆତ୍ମହତ୍ୟା କଥାଟି ମଧ୍ୟ ଟିକେ ଲୁଚି ଯାଉଛି ଏବଂ ସୁଇସାଇଡ୍ ନୋଟ୍ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିପାରେ।
ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଘଟଣାସ୍ଥଳରୁ ମୃତଦେହକୁ ଉଦ୍ଧାର କଲା, ପ୍ରଥମେ ପୋଲିସ ୟୁଡି କେସ୍ କରିଥିଲା ଏବଂ ପ୍ରଥମେ ପୋଲିସର ତନାଘନା ପ୍ରାଥମିକ ରିପୋର୍ଟ କହୁଛି ଯେ ଏହା ଆତ୍ମହତ୍ୟା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିକାଶ କିମ୍ବା ତାଙ୍କ ସଂଗଠନ ପିପୁଲ ଫର ସେବା ପରବର୍ତ୍ତୀ ମୁହୂର୍ତ୍ତରେ ଜିଆରପି ଥାନାରେ ଅଭିଯୋଗ କଲେ କି ହତ୍ୟା କରାଯାଇଛି, ତ ପୋଲିସ ହତ୍ୟା ମାମଲା ରୁଜୁ କରିଥିଲା ଏବଂ ତନାଘନା ଆରମ୍ଭ କରିଥିଲା। ପ୍ରଥମେ ତାଙ୍କ ସ୍ତ୍ରୀ, ତାଙ୍କ ମାଆଙ୍କୁ ପଚରାଉଚରା କରିଥିଲା। ଅନ୍ୟପଟେ ବିକାଶ ଏବଂ ପପୁକୁ ମଧ୍ୟ ପୋଲିସ ନୋଟିସ୍ କରିଛି ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବା ପାଇଁ। ଏହା ସହିତ ଆଜି ଯାହା ଆମେ ତାଜା ସୂଚନା ପାଉଥିଲୁ, ଜିଆରପି ଥାନା ଯେତେବେଳେ ମୋବାଇଲକୁ ଛାନଭିନ କରୁଥିଲା, ଅର୍ଥାତ୍ ଜୁନ୍ 1ରୁ ଜୁଲାଇ 6 ପର୍ଯ୍ୟନ୍ତ ଯେତେବେଳେ ଆଦିତ୍ୟ ଦାସଙ୍କର ମୋବାଇଲ କିମ୍ବା ସିଡିଆର୍ ଚେକ୍ କରୁଥିଲା, ଠିକ୍ ସେହି ସମୟରେ ଆଉ ଦୁଇଟି ନମ୍ବର ସାମ୍ନାକୁ ଆସିଛି, ଯେଉଁ ନମ୍ବର ଦୁଇଟିରେ ଆଦିତ୍ୟ ଦାସ ବାରମ୍ବାର କଥାବାର୍ତ୍ତା ହେଉଥିଲେ। ତେବେ ସେ ନମ୍ବର ଦୁଇଟି କିଏ, ସେମାନେ କିଏ, କାହିଁକି ସେମାନେ ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି, ତାକୁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ପପୁ ଏବଂ ବିକାଶ ସହିତ ଆଦିତ୍ୟ ଦାସ କଥା ହେଇଛନ୍ତି, ତା ପରବର୍ତ୍ତୀ ସମୟରେ ଆହୁରି ଦୁଇ ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ସହିତ ଆଦିତ୍ୟ ଦାସ ବାରମ୍ବାର କଥା ହେଇଛନ୍ତି ଗୋଟିଏ ମାସ ମଧ୍ୟରେ। ତେଣୁ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଆଣିବା ପାଇଁ ଜିଆରପି ଚେଷ୍ଟା ଚଳାଇଛି। ସମ୍ପୃକ୍ତ ନମ୍ବରକୁ ଟ୍ରେସ୍ କରାଯାଉଛି, ସେ ନମ୍ବର ଦୁଇଟି କିଏ, ସେମାନଙ୍କ ସହିତ କ'ଣ ସମ୍ପର୍କ, ସେ ଦିଗ ନେଇ ମଧ୍ୟ ଛାନଭିନ ଆରମ୍ଭ କରିଛି ଜିଆରପି।
ତେଣୁ ଏଇଠି ଯେଉଁ ମାନେ ମାମଲା ଦେଖୁଛେ ଯେ ଆମେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ମୋଡ଼ ନେଉଛି, କିଏ କେତେବେଳେ କ'ଣ କହୁଛି ତାର କିଛି ସ୍ପଷ୍ଟତା ଆସୁନାହିଁ ଏବଂ ତଦନ୍ତକୁ ମଧ୍ୟ ବିଭ୍ରାନ୍ତିକର ଦିଗକୁ ମାନେ ବାଟେଇ ନେଇପାରେ, ଏ ପ୍ରକାର ଆଶଙ୍କା ମଧ୍ୟ ଏଠି ସୃଷ୍ଟି ହେଇଛି। କାରଣ ପରସ୍ପର ବିରୋଧାତ୍ମକ ମନ୍ତବ୍ୟ ଯେତେବେଳେ ପ୍ରକାଶ ପାଇବ ଏବଂ ତାରି ଭିତରେ ବିଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ମତ ମନ୍ତବ୍ୟ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି, ତେଣୁ ସ୍ପଷ୍ଟ ଚିତ୍ର ଏଠି କୁହାଯାଇପାରିବ ନାହିଁ କି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେହେତୁ ଘଟଣାଟି ତଦନ୍ତାଧୀନ ରହିଛି, ପୋଲିସ କୋଉଠି ପହଞ୍ଚିଲାଣି, କ'ଣ କ'ଣ ତଥ୍ୟ ଆସିଲାଣି, ଜିଆରପି ପକ୍ଷରୁ କିଛି ସୂଚନା ଦିଆଗଲା। ଏବଂ ବଡ଼ କଥା ହେଉଛି ଯେ ଯେମିତି ଯେଉଁ ତାଙ୍କର ଡାଏରୀ ଆଜି ମାନେ ପରୀକ୍ଷା କରାଯାଉଛି, ହ୍ୟାଣ୍ଡରାଇଟିଂ ପରୀକ୍ଷା କରାଯାଉଛି, ଡାଏରୀରେ ଯେଉଁ ସୁଇସାଇଡାଲ ନୋଟଟି ଲେଖିଥିଲେ ସେଥିରୁ ଅନେକ କିଛି ତଥ୍ୟ ଆସିବ ଏବଂ ସେଇ ତଥ୍ୟ ଗୁଡ଼ିକ ଲୋକଲୋଚନକୁ ଆସିବାର ଏଠି ଆବଶ୍ୟକତା ନାହିଁ କି? ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆଶା କରାଯାଇପାରେ କି ପୋଲିସ ପକ୍ଷରୁ ଦିଆଯିବ, ଜିଆରପି ପକ୍ଷରୁ ଦିଆଯିବ?
ଦେଖନ୍ତୁ, ପୋଲିସ ଯେତିକି ଛାନଭିନ କରୁଛି, ପୋଲିସ ଯେତିକି ଖୋଳତାଡ଼ କରୁଛି, ପ୍ରତିଦିନ ନୂଆ ନୂଆ ସତ ସାମ୍ନାକୁ ଆସୁଛି। ଯେତେବେଳେ ସାଙ୍ଗଙ୍କର ସମ୍ପୃକ୍ତି ଆସୁଛି, କେତେବେଳେ ସ୍ତ୍ରୀଙ୍କର ସମ୍ପୃକ୍ତି ଆସୁଛି, କେତେବେଳେ ଡାଏରୀ ସାମ୍ନାକୁ ଆସୁଛି, ତ ଆଉ କେତେବେଳେ କଲ୍ ଡିଟେଲ୍ ସାମ୍ନାକୁ ଆସୁଛି। ତେଣୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଆଦିତ୍ୟ ଦାସଙ୍କର ରହସ୍ୟଜନକ ମୃତ୍ୟୁର କାରଣ କ'ଣ ହୋଇଥାଇପାରେ। ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଏବଂ ଏଥିରେ ତାଙ୍କର ମୃତ୍ୟୁ ଘଟିଛି, ତେବେ ଏହା ହତ୍ୟା ନା ଆତ୍ମହତ୍ୟା? ଯଦିଓ ପୋଲିସର ପ୍ରାଥମିକ ତଦନ୍ତ କହୁଛି ଯେ ଟ୍ରେନରେ ମାଡ଼ ହୋଇ ତାଙ୍କର ମୃତ୍ୟୁ ଘଟିଛି, ତଥାପି ଏବେ ଆମେ ସ୍ପଷ୍ଟ କହିପାରିବା ନାହିଁ, ଯେହେତୁ ପୋଲିସ ତନାଘନା କରୁଛି। ସେ ଅନ୍ୟପଟେ ପୋଲିସ ପାଖରେ ମଧ୍ୟ ଗୋଟେ ମୃତ୍ୟୁ ମାମଲା ରୁଜୁ ହୋଇଛି। ତେଣୁ ପୋଲିସ ପ୍ରତିଟି ଦିଗକୁ ନେଇ ଛାନଭିନ କରୁଛି, ତାଙ୍କ ସାଙ୍ଗ, ତାଙ୍କର ସ୍ତ୍ରୀ, ତାଙ୍କ ମା ଏବଂ କଲ୍ ଡିଟେଲ ସମସ୍ତଙ୍କୁ ଯେହେତୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି,
ତଦନ୍ତ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେମିତି ଆପଣ ଦେଉଛନ୍ତି ଯେ ବର୍ତ୍ତମାନ ଡାଏରୀକୁ ଯାଞ୍ଚ କରାଯାଉଛି ଯେ ହ୍ୟାଣ୍ଡ ମାନେ ରାଇଟିଂ କାହାର ସେଇଥିରେ ରହିଛି, ଯେଉଁ ସୁଇସାଇଡାଲ ନୋଟଟି ଡାଏରୀରେ ଲେଖାଯାଇଛି କିଏ ସେହି ଲେଖା ଲେଖିଛି, ସେ ସମ୍ପର୍କରେ ଯଦି ସ୍ପଷ୍ଟତାର ସହିତ କିଛି ତଥ୍ୟ ଆସେ, ନିଶ୍ଚୟ ପୋଲିସ ତଦନ୍ତକୁ ଗୋଟିଏ ଦିଗକୁ ଏହା ନେଇପାରିବ ଏବଂ ଆଉ ତଦନ୍ତ ମାନେ ବିଭ୍ରାନ୍ତିକର ଦିଗକୁ ଅଗ୍ରସର ହେବ ନାହିଁ ବୋଲି ଆଶା କରିବ। ବହୁତ ଧନ୍ୟବାଦ ଦୀପକ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।